ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ? ପିଲା, ପଢ଼ାପଢ଼ି ଚାଲିଛି? ଚାଲିଥିବ ନିଶ୍ଚିତ। ପରୀକ୍ଷା ରହିଲା ଅଳ୍ପ ଦିନ। ପଢ଼ାପଢ଼ି ପିଲେ ମନ ଦିଅ। ଦେଖ ପିଲେ, ଆମର ବେଗ କାଲି ପଢ଼େଇଥିଲେ, ବୁଝିପାରିଲ ତ? ବେଗର କ'ଣ ଜାଣିଥିଲ ନା ସ୍ପିଡ଼ ଜାଣିଥିଲ, ଟାଇମ୍ ଜାଣିଥିଲ। ସ୍ପିଡ଼ କେମିତି ଗୋଟେ ବେଗର ବାହାରିବ, ଗୋଟେ ଗାଡ଼ିର କେମିତି କେତେ ସ୍ପିଡ଼ରେ ସେ ଯାଉଛି, ତାମାନେ ତାର ବେଗ ବାହାର କରିଥିଲେ। ଟାଇମ୍, କେତେ ଟାଇମ୍ ତାକୁ ଲାଗିବ ଏଇଠୁ ତା ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ, ତାକୁ କେତେ ଟାଇମ୍ ଲାଗୁଛି, ଆମେ ଟାଇମ୍ ବାହାର କରିଦେଲେ। ବର୍ତ୍ତମାନ ଆଜି ବାହାର କରିବା ତାର ଗନ୍ତବ୍ୟ ସ୍ଥଳ କେତେ ବାଟ, ସେ କେତେ ବାଟ ଯିବ ଯେ କେତେ ସମୟରେ ପହଞ୍ଚିଲା ଆଉ କେତେ ବାଟ ଗଲା। ତାର ବେଗ ଦେଇଥିବ, ଟାଇମ୍ ଦେଇଥିବ, ଆମେ ଡିଷ୍ଟାନ୍ସ ବାହାର କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ସରିଲା ପରେ ତାପରେ ପୁଣି ଏ ତିନିଟା ଅଙ୍କକୁ ନେଇକରି ସେ ପୁରା ଗଣିତ ପକାଇବ, ହେଭି କ୍ରିଟିକାଲ ଗଣିତ। ବୁଝିପାରିଲ ତ? ତିନିଟା ଅଙ୍କ ମାଇଣ୍ଡଫୁଲି ବୁଝ। ଯେଉଁ ପ୍ରଶ୍ନ ମୁଁ ପିଲେ ବୁଝେଇବି, ତାକୁ ଖାତା ବାହାର କରି ଲେଖ, ସେଭଳିଆ ଗଣିତ ତିଆରି କର, ତାକୁ କର, ହେଇଯିବ। ବୁଝିପାରିଲ ତ? ନହେଲେ କିଛି ବେଗ ଗଣିତ କରିପାରିବନି, ସବୁ ଓଲଟ ପାଲଟ କରି ଥୋଇଦେବ। ବୁଝିପାରିଲ ତ? ଦେଖ, କାହ୍ନା 40 କିଲୋମିଟର ବେଗରେ ଯାଇ ମାମୁଁ ଘରେ 45 ମିନିଟରେ ପହଞ୍ଚିଗଲା। ତେବେ ଘରୁ ମାମୁଁ ଘର କେତେ ବାଟ? ପିଲେ, କେମିତି ଜାଣିବା ଆମେ? ସେ ତାର ବେଗ ହେଉଛି ପିଲେ 40 କିଲୋମିଟର ବେଗରେ ଯାଉଛି, ମାମୁଁ ଘରେ ସେ 45 ମିନିଟ୍ ବାହାରିଲା। ଘରୁ ଯଦି 8ଟାରେ ବାହାରିଥିବ, ମାମୁଁ ଘରେ ପହଞ୍ଚିଗଲା 8ଟା 45ରେ। ତାହେଲେ ତାଙ୍କ ଘରୁ ତା ମାମୁଁ ଘରଟା କେତେ ବାଟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ବର୍ତ୍ତମାନ କ'ଣ ବାହାରିବ? ବର୍ତ୍ତମାନ ବେଗ ଦେଇଦେଲା 40, ମାମୁଁ ଘରେ 45 ମିନିଟରେ ପହଞ୍ଚିଲା, ତାହେଲେ 45 ମିନିଟରେ ସେ କେତେ ବାଟ ଯାଉଛି, ସେଇଟାରେ ଆମର ବାହାରି ପଡ଼ିଲା। ସେଇଟା ହେଉଛି ମାମୁଁ ଘର ବାଟ। ବୁଝିପାରିଲେ ତ? 45 ମିନିଟରେ କେତେ ବାଟ ସେ ଯାଉଛି। ତାହେଲେ ଏଠି କ'ଣ ହେଉଛି ନା 60 ମିନିଟରେ ଯାଉଛି 40 କିଲୋମିଟର। ଦେଖ, ଐକିକ ନିୟମ ପିଲେ, 60 ମିନିଟରେ ଯାଉଛି 40 କିଲୋମିଟର, 1 ମିନିଟରେ ଯିବ 40 ତକ 60 ଗୁଣନ 45 ମିନିଟରେ ଯିବ। କ'ଣ କଲେ ପିଲେ ମୁଁ ଦେଖ, ଏଠି 60ଟା କେଉଁଠି ଅଛି, ଏଠି କେଉଁଠି ନାହିଁ। ଦେଖ, ବେଗ ତାର 60, 60 ମିନିଟରେ ଯେତିକି ବାଟ ଯାଉଛି ତାର ବେଗ ସେତିକି। ଇଏ 60 ମିନିଟରେ ତାମାନେ 40 କିଲୋମିଟର ଯାଉଛି, ତାର ବେଗ ହେଉଛି 40 କିଲୋମିଟର। ଯଦି 60 ମିନିଟରେ 40 କିଲୋମିଟର ଗଲା, 1 ମିନିଟରେ କେତେ ବାଟ ଯିବ ନା 40 ବିଭକ୍ତକ 60। 45 ମିନିଟ୍ ସେ ଗାଡ଼ି ଚଲେଇଛି, 45 ମିନିଟରେ ଯିବ, କାଟିଦେବା, 15 ତିରି 45, 15 ଚଉ 60, 4 ଦଶ 40, 10 ତିରି 30 କିଲୋମିଟର। ଦେଖ କେତେ ସୁବିଧାରେ ବାହାରି ପଡ଼ିଲା। ବର୍ତ୍ତମାନ ତାଙ୍କ ଘରୁ ତା ମାମୁଁ ଘର କେତେ କିଲୋମିଟର? 30 କିଲୋମିଟର। 30 କିଲୋମିଟରକୁ ତାକୁ ଲାଗିବ 45 ମିନିଟ୍। ଆମେ ପ୍ରମାଣ କରିଦେବା, ଦେଖିବା 30 କିଲୋମିଟରକୁ 45 ମିନିଟ୍ ଲାଗୁଛି କି ନାହିଁ। ଏଠି କ'ଣ ବାହାରିବ ଆମର ନା 60 ମିନିଟରେ ଯାଉଛି 40 କିଲୋମିଟର ହେଲା। ତାହେଲେ 40 କିଲୋମିଟରକୁ 60 ମିନିଟ୍, 40 କିଲୋମିଟରକୁ 60 ମିନିଟ୍, 1 କିଲୋମିଟରକୁ 60 ତକ 40 ଗୁଣନ 30 କିଲୋମିଟରକୁ। ବୁଝିହେଲା? ଦୁଇ ଦୁନେ ଚାରି, ଦୁଇ କାଟିଲେ 15, ଦୁଇ କାଟିଲେ 3, ଦୁଇ ତିରି 6, 15, 15 ତିରି 45, 45 ମିନିଟ୍ ଲାଗିଗଲା। ବୁଝିପାରିଲ? ଦେଖ, ଏଠି କ'ଣ ହେଲା, ଏଠି କ'ଣ ହେଲା? ଏଠି ପିଲା ଯାହା ହେଲା, ଏଠି ତାର ଓଲଟା ହେଲା। ଦେଖ, ଏଠି 60 ମିନିଟରେ 40 କିଲୋମିଟର, କାହିଁକି ନା ଆମର କିଲୋମିଟର ବାହାରିବ, ଆମେ କିଲୋମିଟରଟାକୁ ରଖିଲେ ଡାହାଣ ପଟେ। ଏଠି କ'ଣ ବାହାରିବ? ମିନିଟ୍ ବାହାରିବ। ଏଠି ମିନିଟଟାକୁ ରଖିଲେ ଆମେ ଡାହାଣ ପଟେ। 40 କିଲୋମିଟରକୁ 60 ମିନିଟ୍, ଏଠି 60 କିଲୋମିଟରକୁ 40 ମିନିଟ୍, 45 ମିନିଟରେ କେତେ ବାଟ ଗଲା? ଏଠି 40 କିଲୋମିଟରକୁ 60 ମିନିଟ୍, 30 ମିନିଟରେ କେତେ ବାଟ ଗଲା? 45, 30 କିଲୋମିଟରକୁ ତ କେତେ ସମୟ ଲାଗିଲା? ଦେଖୁଛ କେମିତି ବଡ଼ ବଡ଼ କରି ବାହାରି ପଡ଼ୁଛି ତ? ବୁଝିପାରୁଛ ନିଶ୍ଚିତ। ଆଚ୍ଛା, 2 ନମ୍ବର ଦେଖ ପିଲେ, ତୁମ ବାପା 50 କିଲୋମିଟର ବେଗରେ ଯାଇ ଅଫିସରେ 24 ମିନିଟରେ ପହଞ୍ଚିଗଲେ, ତେବେ ଘରୁ ଅଫିସ କେତେ ବାଟ? ସେଇ ଏକା। ବର୍ତ୍ତମାନ 24 ମିନିଟରେ ସେ ପହଞ୍ଚନ୍ତି, 24 ମିନିଟରେ ସେ କେତେ ବାଟ ଯାଉଛନ୍ତି ନା ଏଠି 60 ମିନିଟରେ ଯାଉଛନ୍ତି। କେତେ? 60 ମିନିଟରେ ଯାଉଛନ୍ତି 50 କିଲୋମିଟର। 1 ମିନିଟରେ ଯିବ 50 ବିଭକ୍ତକ 60 ଗୁଣନ 24 ମିନିଟରେ। 24 ମିନିଟରେ ଯେତିକି ବାଟ ଯାଉଛନ୍ତି ବାପା, ଘରୁ ଅଫିସ ସେତିକି ବାଟ। ବର୍ତ୍ତମାନ 6 ଚଉ 24, 6 ଦଶ 60, 10 ପଞ୍ଚା 50, 5 20 କିଲୋମିଟର। ବୁଝିପାରିଲ? ତାହେଲେ ଘରୁ ଅଫିସ କେତେ ବାଟ? 20 କିଲୋମିଟର। 20 କିଲୋମିଟର କେତେ ସମୟ ଲାଗୁଛି ନା 24 ମିନିଟ୍। ଯଦି ବର୍ତ୍ତମାନ 50 କିଲୋମିଟର ଲାଗୁଛି 60 ମିନିଟ୍, 20 କିଲୋମିଟରକୁ ଦେଖିବା। 50 କିଲୋମିଟରକୁ 60 ମିନିଟ୍, 1 କିଲୋମିଟର 50 ଗୁଣନ 20 କିଲୋମିଟରକୁ।
12 ଦୁଣେ 24 ମିନିଟ୍। ବୁଝିଲ ତ? ଯେମିତି କଲେ ତୁମର ଗଣିତ ବାହାରିବ, କିନ୍ତୁ ତା ଭିତରେ ପିଲେ ପଶ ବୁଝ କେଉଁଟା କ'ଣ ହେଉଛି, ଦୂରତା, ସମୟ, ବେଗ କେଉଁଠି ରହିକିରି ଗଣିତଟା କେମିତି ସମାଧାନ ହେଉଛି। ହେଲା? ଆଚ୍ଛା, ଦୁଇ ଖଣ୍ଡ ବୁଝିପାରିଲ? ତମକୁ କହିଲେ ମୁଁ ଆଉ ଦୁଇ ଖଣ୍ଡ ସେମିତି ଗଣିତ ଆଣିଛି, ବୁଝେଇବା। ଦେଖ ବୋଲେ 3 ନମ୍ବର, ଦେବୁ 70 କିଲୋମିଟର ବେଗରେ ଯାଇ ଅଫିସରେ 1.5 ଘଣ୍ଟାରେ ପହଞ୍ଚେ। ତା ଘରୁ ଅଫିସ କେତେ ବାଟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲା। ଦେଖ, ଦେବୁ 70 କିଲୋମିଟର ବେଗରେ ଯାଉଛି, ତାର ବେଗ କେତେ? 70। ଅଫିସରେ 1.5 ଘଣ୍ଟା। ପିଲାକେ 1.5 ଘଣ୍ଟାକୁ ଆମେ ସମାଧାନ କରିବା, ମାନେ 1 ଘଣ୍ଟା ଦଶମିକ 5, ଦେଢ଼ ଘଣ୍ଟା। ତା ମାନେ ଦେଢ଼ ଘଣ୍ଟା। ତାକୁ ମିନିଟ୍ ଘଣ୍ଟାରେ ରଖିଲେ ପିଲେ ହେବ, ନହେଲେ ମିନିଟ୍ କରିକି କଲେ ହେବ। ଘଣ୍ଟାରେ କଲେ ଆମର ଡାଇରେକ୍ଟ ଘଣ୍ଟା ବାହାରିଲା, ମିନିଟ୍ କଲେ ମିନିଟ୍ ବାହାରିବ। ବୁଝିପାରିଲ ତ? ତ ଘଣ୍ଟାକୁ ମିନିଟ୍ କରିଦେବା। ଦେଢ଼ ଘଣ୍ଟାଟା କେତେ ମିନିଟ୍? 1 ଘଣ୍ଟାଟା 60 ମିନିଟ୍, ଦେଢ଼ ଘଣ୍ଟାଟା ହେଉଛି 90 ମିନିଟ୍। ବୁଝିଲ ତ? ତାହେଲେ 1.5 ଘଣ୍ଟା ଯେ କେତେ? 90 ମିନିଟ୍। ତାହେଲେ ସେ 90 ମିନିଟ୍ରେ ପହଞ୍ଚି ଯାଉଛି ଅଫିସରେ। ଆଚ୍ଛା, 70 କିଲୋମିଟରକୁ ତାକୁ 60 ମିନିଟ୍ ଲାଗୁଛି, 90 ମିନିଟ୍ରେ କେତେ ବାଟ ଯିବ? ତାହେଲେ କ'ଣ କରିବା? 60 ମିନିଟ୍ରେ ଯାଉଛି 70 କିଲୋମିଟର, 1 ମିନିଟ୍ରେ ଯିବ, 60 ଗୁଣନ 90। ବୁଝିହେଲା? କାଟିଦେଲି। ତାପରେ 6 କାଟିଲେ କେତେ? 15। 1590, 15 ସତା କେତେ? 105 କିଲୋମିଟର। ତାହେଲେ ତାର ଘରୁ କେତେ ଅଫିସ୍ କେତେ ବାଟ ନା 105 କିଲୋମିଟର। ଦେଖିବା, ପ୍ରମାଣ କରିବା 105ରେ ଆମର 90 ମିନିଟ୍ ହେଉଛି ନା ନାହିଁ। ତାହେଲେ 70 କିଲୋମିଟରକୁ 90, 60 ମିନିଟ୍, 1 କିଲୋମିଟରକୁ 60 ତ 70। ପିଲା, ଏଠି କ'ଣ ହେଇଛି ଦେଖ, 60 ମିନିଟ୍ରେ ଯାଉଛି 70 କିଲୋମିଟର। ଏଠି କ'ଣ ହେଲା? 70 କିଲୋମିଟରକୁ 60 ମିନିଟ୍। କେମିତି ହେଉଛି ଦେଖ, ଗୁଣନ 105। ଏଇ 7ରେ 105 କଲେ 15, 1590, 90 ମିନିଟ୍ ବାହାରି ପଡ଼ିଲା ତ? ଗଣିତ ପୁରା ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଯଦି ଯିଏ ବୁଝିଲା ପିଲେ ସାଙ୍ଗେ ସାଙ୍ଗେ କରିପାରିବ, ଯେ ନ ବୁଝିଲା ସେ ଘାଣ୍ଟି ହେଉଥିବ, କିଛି ବୁଝିପାରିବନି କି କରିପାରିବନି, ଲାଷ୍ଟରେ ଭୁଲ ଭାଲ କରିକିରି ଆସିବ। ବୁଝିଲ? ଗଣିତଟି ବୁଝ କେମିତି କ'ଣ ହେଉଛି, ବେଗ କେମିତି ବାହାରୁଛି, ଦୂରତା କେମିତି ବାହାରୁଛି, ଟାଇମ୍ କେମିତି ବାହାରୁଛି। ତିନିଟା ଅଙ୍କ ଦେଇଥିବ, ତିନିଟା ଅଙ୍କ ଦେଇଥିଲା ପରେ ୟା ପରେ ଆସିଯିବ କ୍ରିଟିକାଲ ଗଣିତ ସବୁ। ଏ ଦେଖ, 4 ନମ୍ବର ପ୍ରଶ୍ନ ହେଉଛି, ପରୀର ସାଇକେଲ ଚଳାଇବାର ବେଗ 16 କିଲୋମିଟର। ସେ ଯଦି 45 ମିନିଟ୍ ସାଇକେଲ ଚଳାଇବ, କେତେ ବାଟ ଯାଇପାରିବ? ପରୀ ଗୋଟେ ଘଣ୍ଟାରେ ତାହେଲେ କେତେ ବାଟ ସାଇକେଲ ଚଲାଏ? 16 କିଲୋମିଟର। ସେ ସାଇକେଲ କେତେ ସମୟ ଚଲାଇଛି ନା 45 ମିନିଟ୍। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ 60 ମିନିଟ୍ରେ ସେ ସାଇକେଲ ଚଲାଉଛି କେତେ ନା 16 କିଲୋମିଟର। 1 ମିନିଟ୍ରେ କେ ଗୁଣନ 45, 45 ମିନିଟ୍ରେ କେତେ ବାଟ ଯିବ? ବର୍ତ୍ତମାନ 15 ତିରି 45, 15 ଚଉ 60, 4 ଚଉ 16, 4 ତିରି 12 କିଲୋମିଟର ବାଟ ଯିବ। ତାହେଲେ 45 ମିନିଟ୍ରେ ସେ କେତେ ବାଟ ଯାଇପାରିବ ନା 12 କିଲୋମିଟର ରାସ୍ତା ଯାଇପାରିବ। ଯଦି ସେ ଯାଉଛି, ତାର ବେଗ ହେଉଛି 16 କିଲୋମିଟର, ସେ 45 ମିନିଟ୍ରେ 12 କିଲୋମିଟର ଯିବ। ବୁଝିପାରିଲ ତ? ବୁଝିପାରୁଥିବ ନିଶ୍ଚିତ। ଚାରି ଖଣ୍ଡ ବୁଝିହେଲା? ଚାରି ଖଣ୍ଡ ନିଶ୍ଚିତ ବୁଝିବ। ମୁଁ ତୁମକୁ ଆଉ ଦୁଇ ଖଣ୍ଡ ଗଣିତ ପିଲା ଦେଉଛି, ତୁମେ କରିବ। ପିଲେ, ତୁମ ପାଇଁ ପ୍ରଶ୍ନ ହେଲା, 1 ନମ୍ବର ପ୍ରଶ୍ନ ହେଲା, ଲୁଡୁ 80 କିଲୋମିଟର ବେଗରେ ଯାଇ ଅଫିସରେ 1 ଘଣ୍ଟା 20 ମିନିଟରେ ପହଞ୍ଚିଲା। ତା ଘରୁ ଅଫିସ କେତେ ବାଟ? 2 ନମ୍ବର ପ୍ରଶ୍ନ ହେଲା, ଏଲିର ସାଇକେଲ ଚଳାଇବାର ବେଗ ହେଉଛି 24 କିଲୋମିଟର। ସେ ଯଦି 50 ମିନିଟ୍ ସାଇକେଲ ଚଳାଇବ, କେତେ ବାଟ ଯାଇପାରିବ? ପିଲେ, ଗଣିତ ଦୁଇ ଖଣ୍ଡ କରିକିରି ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିପାରିଲ କି ନାହିଁ ମୋତେ ଜଣାଇବ। ଯଦି କୌଣସି ପିଲେ ତୁମେ ବୁଝି ନ ପାରୁଛ, ମୁଁ ଅଛି, ମୋତେ ଜଣାଅ। ଏଇ ଚ୍ୟାନେଲ୍ ସହିତ ପିଲେ ଯୋଗାଯୋଗ ରଖ, ବାରମ୍ବାର ଅଭ୍ୟାସ କର। ଥରେ କରି ପିଲେ ହେଇଯିବନି ବେଗ ଗଣିତ। ୟା ପରେ ତୁମର ଡିଷ୍ଟାନ୍ସ, ଟାଇମ୍, ସ୍ପିଡ଼ ପିଲେ ବୁଝିପାରିଲ, ୟାକୁ ନେଇକି ତୁମେ ଅଭ୍ୟାସ କର। ୟା ପରେ ଆମେ ପ୍ରତିଦିନ ପିଲେ କ୍ଲାସ୍ ଚାଲିଛି ବେଗର, ପ୍ରତିଦିନ ସବୁବେଳେ ଚାଲିଛି କ୍ଲାସ୍, ତୁମେ ଦେଖ ହେଲା, ଖାତା ବାହାର କରିକି କର, ସେଇଭଳିଆ ଗଣିତ ତିଆରି କର, ନିଜେ ପ୍ରଶ୍ନ ତିଆରି କରି ସମାଧାନ କର। ଯେଉଁଠି ଯାହା ଯେତେବେଳେ ଟ୍ରବୁଲ୍ ହେଲା, ମୋ ସହିତ ଯୋଗାଯୋଗ ରଖ।
ବୁଝିହେଲା? ସବୁ ବୁଝିପାରିବ। ରହିଲି, ଜୟ ଜଗନ୍ନାଥ।